ନମସ୍କାର, ମୁଁ ସଲୋନୀ। ତେବେ ତାମିଲନାଡୁ ରାଜନୀତିରେ ବର୍ତ୍ତମାନ ଏକ ନୂଆ ଝଡ଼ ସୃଷ୍ଟି ହୋଇଛି। ସିନେମା ପରଦାର ସୁପରଷ୍ଟାରରୁ ମୁଖ୍ୟମନ୍ତ୍ରୀ ବନିଥିବା ବିଜୟ ଥଲାପତି ଏବେ ଚର୍ଚ୍ଚାର ଶିଖରରେ। କିନ୍ତୁ ଏଥର କୌଣସି ଜନହିତକର ଯୋଜନା ପାଇଁ ନୁହେଁ, ବରଂ ନିଜର ବ୍ୟକ୍ତିଗତ ଜ୍ୟୋତିଷଙ୍କୁ ସରକାରୀ ପଦବୀରେ ନିଯୁକ୍ତି ଦେଇ ସେ ବିବାଦ ଘେରକୁ ଆସିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ବିଜୟ ନିଜର ବ୍ୟକ୍ତିଗତ ଜ୍ୟୋତିଷ ବେଟ୍ରିଭାଲିଙ୍କୁ ନିଜର ଓଏସଡି ବା ଅଫିସର ଅନ୍ ସ୍ପେଶାଲ ଡ୍ୟୁଟି ଭାବେ ନିଯୁକ୍ତି ଦେଇଥିଲେ। କିନ୍ତୁ ନିଜ ଦଳର ସହଯୋଗୀ ଏବଂ ବିରୋଧୀଙ୍କ ପ୍ରବଳ ଚାପ ଯୋଗୁଁ ତାଙ୍କୁ ଏହି ନିଷ୍ପତ୍ତିରୁ ଓହରାଇବାକୁ ପଡ଼ିଛି। ତେବେ ଆଜିର ଏହି ସ୍ୱତନ୍ତ୍ର ଆଲୋଚନାରେ ଆମେ ଜାଣିବା କିଏ ଏହି ବେଟ୍ରିଭାଲ, କାହିଁକି ବିଜୟ ତାଙ୍କ ଉପରେ ଏତେ ଭରସା କରନ୍ତି। ତେବେ କୁହାଯାଏ ଯେ ବିଜୟଙ୍କ ଆଜିର ପ୍ରଚଣ୍ଡ ରାଜନୈତିକ ସଫଳତା ପଛରେ ବେଟ୍ରିଭାଲିଙ୍କ ଭବିଷ୍ୟତବାଣୀ ଓ ପରାମର୍ଶର ବଡ଼ ହାତ ରହିଛି। ସେ କେବଳ ବିଜୟଙ୍କର ନୁହନ୍ତି, ବରଂ ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ଜୟଲଳିତାଙ୍କ ଭଳି ବଡ଼ ବଡ଼ ନେତାମାନଙ୍କର ମଧ୍ୟ ବିଶ୍ୱସ୍ତ ପରାମର୍ଶଦାତା ଥିଲେ। ତେବେ ବିଜୟଙ୍କ ଦଳର ନାମକରଣ ଠାରୁ ଆରମ୍ଭ କରି ନିର୍ବାଚନ ସମୟ ସୀମା ପର୍ଯ୍ୟନ୍ତ ସବୁଥିରେ ବେଟ୍ରିଭାଲିଙ୍କ ମତାମତ ନିଆଯାଇଥିଲା। ଶପଥ ଗ୍ରହଣ ସମୟକୁ ନେଇ ମଧ୍ୟ ଜ୍ୟୋତିଷ ଶାସ୍ତ୍ରର ପ୍ରଭାବ ଦେଖିବାକୁ ମିଳିଥିଲା। ପୂର୍ବରୁ ସମୟ ଅଲଗା ଥିଲେ ମଧ୍ୟ ଗୁରୁ ବେଟ୍ରିଭାଲିଙ୍କ ପରାମର୍ଶ କ୍ରମେ ଶୁଭ ମୁହୂର୍ତ୍ତ ପାଇଁ ଏହାକୁ ସକାଳ 10ଟା ପର୍ଯ୍ୟନ୍ତ ଘୁଞ୍ଚା ଯାଇଥିଲା। ତେବେ ଜଣେ ଜ୍ୟୋତିଷଙ୍କୁ ସରକାରୀ ଓଏସଡି ବା ପଦବୀ ମିଳିବା ପରେ ପ୍ରଶାସନିକ ସ୍ତରରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଲା। ବିଶେଷ କରି ବିଜୟଙ୍କର ଅତି ବିଶ୍ୱସ୍ତ ସହଯୋଗୀମାନେ ଏହାକୁ ବିରୋଧ କରିଥିଲେ। ସେମାନଙ୍କ ଯୁକ୍ତି ଥିଲା ଯେ ଯଦି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସରକାରୀ ନିଷ୍ପତ୍ତି ନିଆଯାଏ, ତେବେ ଗଣତନ୍ତ୍ର ଓ ବିଜ୍ଞାନ ସମ୍ମତ ପ୍ରଶାସନ ବିପର୍ଯ୍ୟସ୍ତ ହେବ। ଦଳ ଭିତରେ କନ୍ଦଳ ଏବଂ ସାଧାରଣ ଜନତାଙ୍କ ମଧ୍ୟରେ ଖରାପ ପ୍ରଭାବ ପଡ଼ିବା ଭୟରେ ମୁଖ୍ୟମନ୍ତ୍ରୀ ବିଜୟ ଶେଷରେ ପରାଜୟ ସ୍ୱୀକାର କଲେ। ମାନେ ତାଙ୍କ ନିଷ୍ପତ୍ତିକୁ ସେ ପଛଘୁଞ୍ଚା ଦେଲେ, ତାଙ୍କ ନିଷ୍ପତ୍ତିରୁ ସେ ଓହରିଗଲେ ଏବଂ ତାଙ୍କ ଜ୍ୟୋତିଷଙ୍କୁ ସେ ପଦବୀ ସେ ଦେଲେ ନାହିଁ। ତେବେ ତାଙ୍କ ନିଜ ଜ୍ୟୋତିଷଙ୍କୁ ଓଏସଡି ପଦରୁ ହଟାଇବାକୁ ପଡ଼ିଲା ତାଙ୍କୁ। ତେବେ ଏହା ବିଜୟଙ୍କ ରାଜନୈତିକ କ୍ୟାରିୟରରେ ଏକ ବଡ଼ ଝଟକା ଭାବେ ଦେଖାଯାଉଛି। ଏହି ବିବାଦ ପରେ ବିଜୟ ଏବେ ଡ୍ୟାମେଜ କଣ୍ଟ୍ରୋଲ ମୋଡରେ ଅଛନ୍ତି। ସେ ନିଜର ଭାବମୂର୍ତ୍ତି ସୁଧାରିବା ପାଇଁ ଏବଂ ରାଜ୍ୟରେ ଏକ ଆକ୍ଟିଭ ଶାସନ ପ୍ରଣାଳୀ ପାଇଁ ଅନେକ ପରିବର୍ତ୍ତନ ଆଣିବାକୁ ଚାହୁଁଛନ୍ତି, ଯେମିତିକି ରୋଜଗାର ବୃଦ୍ଧି। ରାଜ୍ୟରେ ବେକାରୀ ସମସ୍ୟା ଦୂର କରିବା ପାଇଁ ସେ ବଡ଼ ପଦବୀ ଓ ନୂତନ ପ୍ରକଳ୍ପକୁ ପ୍ରୋତ୍ସାହିତ କରୁଛନ୍ତି। ଧାର୍ମିକ ସରକାରୀ ଶୃଙ୍ଖଳା, ମାନେ ଧାର୍ମିକ ସ୍ଥଳ ଏବଂ ଧାର୍ମିକ ଓ ସରକାରୀ ଶୃଙ୍ଖଳା, ଧାର୍ମିକ ସ୍ଥଳ ଏବଂ କ୍ଷୀଣ ଅବସ୍ଥାରେ ଥିବା ସ୍ଥାପନା ଗୁଡ଼ିକର ସଂସ୍କାର ପାଇଁ ସେ କଠୋର ନିର୍ଦ୍ଦେଶ ଦେଇଛନ୍ତି। ମଦ ଦୋକାନ ବନ୍ଦ। ସବୁଠାରୁ ବଡ଼ ଘୋଷଣା ହେଉଛି, ସମସ୍ତ ବେଆଇନ ବା ସରକାରୀ ନିୟମ ଉଲ୍ଲଂଘନ କରୁଥିବା ମଦ ଦୋକାନଗୁଡ଼ିକୁ ଆସନ୍ତା 2 ସପ୍ତାହ ମଧ୍ୟରେ ବନ୍ଦ କରିବାକୁ ସେ ଅନୁରୋଧ ଓ ନିର୍ଦ୍ଦେଶ ଦେଇଛନ୍ତି। ତେବେ ତାମିଲନାଡୁରେ ଏବେ ଏକ ବଡ଼ ପରିବର୍ତ୍ତନର ଆଭାସ ମିଳୁଛି। ଜଣେ ଜ୍ୟୋତିଷଙ୍କ ପାଇଁ ନିଜର ଶାସନ ଗାଦିକୁ ସଙ୍କଟରେ ନ ପକାଇ ବିଜୟୀ ଏବେ ଜନତାଙ୍କ ମନ ଜିଣିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, କ'ଣ ବେଟ୍ରିଭାଲିଙ୍କ ବିନା ପରାମର୍ଶରେ ବିଜୟୀ ଆଗକୁ ନିଜର ରାଜନୈତିକ ସଫଳତା ବଜାୟ ରଖିପାରିବେ? କ'ଣ ଏହି କଠୋର ନିଷ୍ପତ୍ତି ଗୁଡ଼ିକ ତାଙ୍କୁ ଜଣେ ସଫଳ ମୁଖ୍ୟମନ୍ତ୍ରୀ ଭାବେ ଗଢ଼ି ତୋଳିବ? ଆପଣଙ୍କୁ କ'ଣ ଲାଗୁଛି, ସରକାରୀ ପଦବୀରେ ଜ୍ୟୋତିଷଙ୍କ ଭୂମିକା ରହିବା ଉଚିତ କି? ଆପଣଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏଭଳି ଅଧିକ ଅପଡେଟ୍ ଜାଣିବା ପାଇଁ ନ୍ୟୁଜ୍ ରୁମ୍ ସହ କନେକ୍ଟ ହୋଇ ରୁହନ୍ତୁ।